ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି ଓଉ ଖଟା। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଓଉ ଖଟା ପାଇଁ ପ୍ରଥମେ ଗୋଟେ ଓଉ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ପଞ୍ଚ ଫୁଟଣ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ସୋରିଷ 2 ଚାମଚ। ମୁଁ ଏଠି 4 ଚାମଚ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ସେହି ହିସାବରେ ଚିନି ନେବେ। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଗୋଟେ ପିଆଜ କାଟି ନେଇଛି, କଞ୍ଚା ଲଙ୍କା 2ଟା, ରସୁଣ 7-8 କୋଲା, 1 ଇଞ୍ଚ ଅଦା, ସୋରିଷ ତେଲ ନେଇଛି। ପ୍ରଥମେ ଓଉକୁ କାଟି ନେବା। ଏଇଭଳି ଭାବରେ କାଟିକି ଓଉର ପାଖୁଡ଼ା ଛଡ଼େଇ ନେବା। ସବୁ ପାଖୁଡ଼ା ବାହାର କରିସାରିଲା ପରେ ସେ ଫୁଲ ଟିକେ ବାହାର କରି ନେବା। ପାଖୁଡ଼ା ଗୁଡ଼ିକୁ ଚୋପା ଛଡ଼େଇ କାଟି ନେବା। ଏଠି ସବୁ ଚୋପା ଛଡ଼େଇ ନେଇଛି। ଓଉର ଭିତର ଲେୟରଟାକୁ କାଢ଼ି ନେବା, ନହେଲେ ଓଉ ଖଟା କଷା ଲାଗିବ। କାଟିଥିବା ଓଉକୁ ସବୁ ହଳଦୀ ପାଣିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ସିଝେଇ ନେବା। 5 ମିନିଟ୍ କଭର କରି ଛାଡ଼ିଦେବା। ଏବେ କଭର କାଢ଼ିକି ଦେଖିନେବା, ଓଉ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲା ପାଇଁ ସୋରିଷ, ଜିରା, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପେଷ୍ଟ କରିନେଇଛି। ଓଉ ଖଟା କରିବା ପାଇଁ ମୁଁ ଗୋଟେ କଢ଼େଇରେ ସୋରିଷ ତେଲ ନେଇଛି। ତେଲ ଗରମ ହେଲାଣି, ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇ ନେବା। ଫୁଟଣ ଫୁଟିଲାଣି, ଭୃସଙ୍ଗ ପତ୍ର ପକାଇ ନେବା। ଏବେ ସିଝେଇ ରଖିଥିବା ଓଉକୁ ପକାଇ ନେବା। ଓଉକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଓଉ ଏବେ ଭାଜି ହେଇଗଲାଣି, କରିଥିବା ପେଷ୍ଟକୁ ପକାଇ ନେବା। ପକାଇକି ଗୋଳେଇ ନେବା। ସେଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ସୋରିଷ ମସଲା କଷିବାନି, ସେଥିରେ ପାଣି ଦେଇଦେବା। ଏବେ ଫୁଟିବାକୁ ଛାଡ଼ିଦେବା। ଏବେ ଶୁଖିଲା ହେଇ ଆସିଲାଣି। ସୋରିଷ ତେଲ ଗୋଟେ ଚାମଚ ପକାଇ ନେବା, ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଓଉ ଖଟା ପ୍ରସ୍ତୁତ ହୋଇଗଲା। ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯେଉଁମାନଙ୍କୁ ମିଠା ପସନ୍ଦ, ଏଇଠି ଚିନି ପକାଇ ନେବେ। ଚିନିକୁ ଭଲ ଭାବରେ ଗୋଳେଇ ନେବା।
ଚିନିକୁ ଓଉରେ ସିଝିବା ପାଇଁ କିଛି ପାଣି ଦେଇ ନେବା। ଏବେ ମିଠା ଓଉ ଖଟା ପ୍ରସ୍ତୁତ ହୋଇଗଲା। ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଦୁଇ ପ୍ରକାରର ଖଟା ବନେଇଲି। ଯେଉଁମାନଙ୍କୁ ମିଠା ପସନ୍ଦ ସେମାନେ ଖାଇପାରିବେ, ଯେଉଁମାନଙ୍କୁ ମିଠା ପସନ୍ଦ ନାହିଁ ସେମାନେ ବି ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।